ଏଇଟା ତ ଘର ନୁହଁ, ସତେ ଯେମିତି ଗୋଟିଏ ରାଜମହଲ। ଘର ଆଗରେ ଛଅ ଛଅଟା ଇମ୍ପୋର୍ଟାଣ୍ଟ ଗାଡି, ଚାକର ଚାକରାଣୀମାନଙ୍କର ଲମ୍ବା ଲାଇନ ଲାଗିଛି। ଆଉ ଏସବୁ କୋଟି କୋଟିର ସମ୍ପତ୍ତିର ମାଲିକାଣୀ ହଉଛି ମୁଁ ନିଜେ।
ବୈଷ୍ଣବୀ,
ଆରେ, ତମେ କେତେବେଳେ ଆସିଲ?
ସତରେ ବୈଷ୍ଣବୀ, ତମେ ମନ୍ତ୍ରମୟୀ। ତୁମ ହାତରେ କୁହୁକ ଅଛି। ଏଇ ଦେଖିଲ, ଏଇ କେଇଟା ଦିନ ଭିତରେ କିଏ କିମିଆ କଲ କେଜାଣି, ସେ ପୁଅ ତ ଆଉ କାନ୍ଦୁନି, କେବଳ ତମକୁ ଜୁଳୁ ଜୁଳୁ କରି ଚାହୁଁଛି। ମୋ ପିଲାଟାର ଏତେ କମ ଦିନ ଭିତରେ ତୁମେ ବିଶ୍ୱାସର ପାତ୍ର ହେଇପାରିବ, ଏକଥା ମୁଁ ବିଶ୍ୱାସ କରିପାରୁନଥିଲି।
ସେ ବିଶ୍ୱାସ ଅବିଶ୍ୱାସର ଦୁଇଟି ଶବ୍ଦ ମଧ୍ୟରେ ସମ୍ଭବ ଶବ୍ଦଟା ଯେ ମଣିଷ ଜୀବନରେ କେବେ ନ ଆସିବ, ତା କଣ କିଏ କହିପାରିବ? ଲାଇଫ is like bubble. ପାଣି ଫୋଟକାର ଅନ୍ୟ ନାମ ଜୀବନ। ଯେମିତି ଫୋଟକାଟିଏ ପାଣିରୁ ତିଆରି ହୁଏ ଆଉ ଆଖି ପିଛୁଳାକେ ସେ ପାଣିରେ ଉଭେଇ ଯାଏ, ସେମିତି ଆମ ଜୀବନ ଆତ୍ମାରୁ ତିଆରି ହେଇଛି, ଆଉ ଦିନେ ପରମାତ୍ମାରେ ମିଳେଇଯିବ।
କି ଚିନ୍ତାଧାରା ତମର! ସତରେ ତମେ କଣ ଦେବିନି? ତମକୁ ବିବାହ କରିବା ପୂର୍ବରୁ ମୁଁ ଭାବୁଥିଲି ଦ୍ୱିତୀୟ ମ୍ୟାରେଜ କରି ମୁଁ ଭୁଲ କରୁଛି। ହେଲେ ତମକୁ ବିବାହ କରିସାରିଲା ପରେ ମୁଁ ଭାବୁଛି ଯେ ଦ୍ୱିତୀୟ ମ୍ୟାରେଜ ନ କରିଥିଲେ ମୁଁ ବୋଧେ ଜୀବନର ସବୁଠୁ ବଡ଼ ଭୁଲ କରିଥାନ୍ତି।
ମଣିଷ ଭୁଲ କରେ ଠିକ କରିବା ପାଇଁ, ଭୁଲ ନ କଲେ ଠିକର ଯଥାର୍ଥ ଜାଣି ହୁଏନି। ଏଇ ଯେମିତି ଶୋଷ ନ କଲେ ପାଣିର ମହତ୍ୱଟା ବୁଝି ହୁଏନି। ଆରେ, ତମେ ମତେ ଏମିତି ଚାହିଁଛ କଣ? ମୁଁ କଣ କିଛି ଭୁଲ କହିଲି?
ନା ବୈଷ୍ଣବୀ, ସୂର୍ଯ୍ୟର ମହିମା ଦିଗବର ଭୁଲି ହେଇଯିବ, ତମର କେବେ ଭୁଲ ହବନି ବୈଷ୍ଣବୀ। ଗୀତା ଗଲା ପରେ ମୋ ଜୀବନର ସବୁ ସୁଖ ଶାନ୍ତି ମୁଁ ହରାଇ ବସିଥିଲି। ହେଲେ ତମେ ଆସିଲା ପରେ ମୋ ଜୀବନର ସବୁ ସୁଖ ଶାନ୍ତି ମୁଁ ପାଇପାରୁଛି। ତମେ ଗୀତା ଠାରୁ ଆହୁରି ମହାନ।
ନାଇଁ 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 ନାଇଁ, ଗୀତା ଦିଦିଙ୍କ ଠାରୁ ମୁଁ ବଡ ହବାକୁ ଚାହେଁନି। ଆଚ୍ଛା, ମୁଁ ତମକୁ ଗୋଟେ କଥା କହିବି, ତମେ ମୋ କଥା ରଖିବ?
ଆରେ ଇଏ କଣ ଦେଖିବାକୁ ଗଲେ ମୁଁ ତୁମର ଅନେକ କଥା ରଖିବି। ଦେଖ ବୈଷ୍ଣବୀ, ଆଜି ମୋର ଜରୁରୀ କାମ ଅଛି, ସେଥିପାଇଁ ମୁଁ ଟିକେ ବାହାରକୁ ଯାଉଛି। ଆସୁ ଆସୁ ଟିକେ ଲେଟ୍ ହେଇପାରେ। ଆସୁଛି, ବାଏ।
ଶଳା କି ରୋଲ କରୁଛୁ କିରେ, ମାନିବାକୁ ପଡିବ। ଶଳା ଡବଲ ରୋଲ ତୋ ପାଖରେ ହେମା ମାଲିନୀ ଫେଲ ମାରିଯିବ। ଏ ଆଗରୁ କୋଉ ଯାତ୍ରା ପାର୍ଟି ଥିଲୁ କିରେ? ଶଳା ଏ ରାଜେଶ୍ୱର ରାୟ ଭଳିଆ ଲୋକକୁ ତୁ କଣ୍ଢେଇ ସଜେଇକିରି ଉଠ ବସ କରି ଖେଳା କରୁଛ, ମାନିବାକୁ ପଡିବ ତ ମାଇଣ୍ଡିକା। ଶଳା ଜୁହାର କରୁଛୁ ତ ମାଇଣ୍ଡିକା।
ଏଇଟା ତ ଆରମ୍ଭ ହେଲା ମାତ୍ର। ମୂଳା ଭାଇ, ନାଟକଟା ମୁଁ ଏମିତି କରିବି ଯେ ତମେ ଦେଖିଲେ ବି ପୁରାପୁରି ଆଶ୍ଚର୍ଯ୍ୟ ହେଇଯିବ। ସେ ରାଜେଶ୍ୱର ରାୟ ସିଂକି ମୁଁ ଏମିତି ସେଣ୍ଟିମେଣ୍ଟାଲ କରିଦେବି ଯେ ସେ ମୋ ଆଗରେ ଖାଲି 22 ଥର ଉଠ ବସ।
ସେଇ ସେଣ୍ଟିମେଣ୍ଟାଲ ସୁଯୋଗ ନେଇ ତା ଗେଜେରିକି ଖାଲି କିନ୍ତୁ କେପି ଚାଲ, ବୁଝିଲୁ? ଏ ମୋର ଯିବା ଆସିବା କରିବା ପାଇଁ ଭାରି ହଇରାଣ ହଉଛି ବସ୍। ତୁ ମୋ ପାଇଁ ଗୋଟେ ବାଇକ୍ କରିଦେବୁ।
ବାଇକ୍?
ହଁ, ଆଉ କଣଟା କାର?
ନାଇଁ ନାଇଁ, ମୁଁ ତମ ପାଇଁ ଗୋଟେ କାର କରିଦେବି। ହଁ।
ଶଳା ମୁଁ କି ଛୋଟ ଲୋକ, ବେକାରିଆ ଲୋକଟା କିରେ? କିରେ, ମୋ ଭଳି ମୋ ପାଇଁ ଚାରି ଚକିଆ କରିବା, ମୁଁ ଦି ଚକିଆରେ ଅଛି, ମୁଁ ବେକାରିଆ ଲୋକଟା।
ହେଲେ ମୂଳା ଭାଇ, ମୋ ଜୀବନ ପାଇଁ ଗୋଟେ ଅସୁବିଧା।
ହଁ, କଣ ଅସୁବିଧା କଣ?
କଥା କଣ କି, ନରେଶ ଯଦି କେବେ ମୋ ଜୀବନ ରାସ୍ତାରେ ଆସିବାକୁ ଚେଷ୍ଟା କରନ୍ତି?
ନରେଶ ହାତ ନାକୁ ତା ନାଁ କାହିଁ ଧରୁଛୁ?
ହଁ,
ତା ନାଁ କାହିଁ ଧରୁଛୁ? ତା ନାଁଟା କାହିଁ ଧରୁଛୁ କହିଲୁ? ଏ ଶୁଣ ଶୁଣ ଶୁଣ, ତୋ ଭାଇକି ତୁ କଣ ଖାଇତେ କହିଛୁ ନା? ସେ ବ୍ୟବସ୍ଥା ମୁଁ କରିଦେଇଛି ନା।
ମାନେ?
ଦେଖ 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 ଦେଖ, ଦଲିଲ ପେପର ନେଇ ଯାଉଛି।
ହଁ,
ହଁ, ତା ଦୋକାନରେ ଦସ୍ତଖତ ନେଇ ଆସିବୁ, ତୁ ତୋ ବାଟରେ ସେ ତୋ ବାଟରେ।
ସତରେ ମୂଳା ଭାଇ, ତମ ବୁଦ୍ଧିଟାକୁ ମୁଁ ତାରିଫ ନ କରି ଜମା ରହିପାରୁନି।
କିରେ, ମୁଁ ହେଲି ତୋ ଭାଇ ମୂଳା ମହାନ୍ତି, ବୁଝିପାରିଲୁ? ଏଠି ଅଛନ୍ତି, ସେଠି ଅଛନ୍ତି, ଏଠି ଅଛନ୍ତି, ସେଠି ଅଛନ୍ତି, ସବୁଠି ଅଛନ୍ତି, ଦେଖିଲା ବେଳକୁ କୋଉଠି ନାହାନ୍ତି। ମୁଁ କମ ବଡ ଜାଣିଛୁ କି?
ହେଲେ ନରେଶ ଯଦି ଏଥିରେ ସାଇନ୍ କରିବାକୁ ରାଜି ନ ହୁଅନ୍ତି?
ଏଇ।
ଟଙ୍କା ଗାଡ଼ି ଖର୍ଚ୍ଚ କରି ପଳେଇ ଆଇଛି। ଆଉ କଣ? କାଇଁ, ତୁ କଣ ଟିଉସନ ମାଷ୍ଟର, ସେ ନବମ ଶ୍ରେଣୀ ଛାତ୍ରୀ, ତୁ ପଚାରିବା କଣ ପଚାରିବା? ପଚାର, ପଚାର, ପଚାର।
ଯାହା ପଚାରିବା କଥା ଶୀଘ୍ର ପଚାର। ଆନନ୍ଦ ଶୋଇନି, ମତେ ଅପେକ୍ଷା କରିଛି। ମୁଁ ଗଲେ ସେ ମୋ କୋଳରେ ଶୋଇବ।
ମା କ୍ଷୀର ଛାଡ଼ି ନଥିବା ଏ 6 ମାସର ଛୁଆଟା ନ ଖାଇ ନ ଶୋଇ ତମକୁ ଅପେକ୍ଷା କରିଛି। ତା କଥା କେବେ ଚିନ୍ତା କରିଛ? କେବେ ଭାବିଛ? 10 ମାସେ ଯାହାକୁ ଗର୍ଭରେ ଧରି ଜନ୍ମ କରିଥିଲ, ତାର ଯେତେବେଳେ ନିଜର ହେଇପାରିଲନି, ଏଠି ପର ଛୁଆଟାକୁ ନିଜର କରିବ କେମିତି?
ସେ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
ଏଇଟା ବାଜେ ପ୍ରଶ୍ନ ନାହିଁ? ଏଇଟା ବାଜେ ପ୍ରଶ୍ନ। ତାହେଲେ ଠିକ ଅଛି, ମୁଁ ଆଜି ମୁନାକୁ ଏଠି ଛାଡ଼ି ଦେଇ ଯାଉଛି। ତାକୁ ତମେ ରଖିବ କି ମାରିଦେବ, ସେ ନିଷ୍ପତ୍ତିଟା ତମେ ନିଜେ ନେବ।
ମୁନାକୁ ଏଠି ଛାଡ଼ି ଦେଇ ଚାଲିଗଲେ କଥାଟା କିଛି ଭଲ ହବନି, କହିଦଉଛି।
କାହିଁକି ଛାଡ଼ିବିନି? କଣ ପାଇଁ ଛାଡ଼ିବିନି? କି ଦୋଷ କରିଥିଲା ସେ ନିରୀହ ଛୁଆଟା? କାହିଁକି ତମେ ତାକୁ ଛାଡ଼ି ଦେଇ ଚାଲି ଆସିଲ? ଯଦି ତମ ମନ ଭିତରେ ଏତେ ସବୁ କଥା ଥିଲା, ତାହେଲେ ତାକୁ ଜନ୍ମ ଦଉଥିଲ କାହିଁକି? ତାକୁ ଜନ୍ମ ଦଉଥିଲ କାହିଁକି?
ଧନ୍ୟ କହିବାରେ କହିଲା ଜନ୍ମ ଦଉଥିଲ କାହିଁକି? ସେ କଣ ଶୂନ୍ୟ ଶୂନ୍ୟ ଜନ୍ମ କରି ପକେଇଲା? ତୋର କିଛି ଭାଗ ନାହିଁ? କହିଲା କାହିଁ ଜନ୍ମ କରୁଥିଲ? କିରେ, ସେ 6 ମାସ ପାଳିଲା, ତ 10 ମାସ ପେଟରେ ଧଇଲା। ଯାହା କରିବା କଥା ତୁ ଏଥର ବାପା ହିସାବରେ କରିବୁ ନା ତା କଣ?
ସେ ଘର ଛାଡ଼ି ଆସିଲା ବେଳେ ମୁଁ ମୋ ଅତୀତକୁ ସମ୍ପୂର୍ଣ୍ଣ ଭାବେ ଭୁଲି ଯାଇଛି। ମୁଁ ଯେ କେବେ ମା ହେଇଥିଲି ସେ କଥା ମୋର ଆଦୌ ମନେ ନାହିଁ। ଆଉ ନରକ ପରି କିଏ ଜଣେ ମୋ ଜୀବନରେ ଆସିଥିଲେ, ସେସବୁ କଥାକୁ ମୁଁ ଭୁଲି ଯାଇଛି। ଭାଇ, ସେ ଡିଭୋର୍ସ ପେପରଟା ଦିଅ।
ନା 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 ନା।
ଦିଅ।
ଆଇଛି ତା କାମଟା ଏଇଠି ସାରିଦେଲା, ଆମେ କାହିଁ ଯାଇଥାନ୍ତେ? ଭଲ ଭଲ କରୁଛୁ ବାପା, ଭଲ କରୁଛୁ। ଦା ଦା, ତୁ ଏପଟେ କାମ କରୁଛୁ, ମୁଁ ସେପଟେ ଦେଖୁଛି କିଏ କଣ ଆସିବ ହେଲା। ହଁ, ଧନ୍ୟ କହିବରେ।
ନିଅ ଏଇ ଡିଭୋର୍ସ ପେପର। ହଁ, ଡିଭୋର୍ସ। ଆମ ସମ୍ପର୍କର ଗୋଟେ ନୂଆ ପରିଚୟ ହଉଛି ଡିଭୋର୍ସ। ତମ ମୋ ଭିତରେ କୌଣସି ସମ୍ପର୍କ ରହିବନି ବୋଲି ଏଇଟା ଗୋଟେ ନୂଆ ପରିଚୟ, ଡିଭୋର୍ସ। ଡିଭୋର୍ସର ଆକ୍ଷରିକ ଅର୍ଥ ହେଲା ଆଜିଠାରୁ ମୋ ଉପରେ ତମର କାଣି ଚାଇବି ଅଧିକାର ନାହିଁ।
ଏମିତିକା ଅଧିକାର ନାହିଁ? କୁଆଡ଼େ ଗଲା ସେ ଅଧିକାର? ଦିନେ ଗୋଟିଏ ଥାଳିରେ ମୁଠାଏ ଭାତକୁ ଆମେ ଅଧା ଅଧା କରି ଖାଉଥିଲେ। ଆଜି କୁଆଡ଼େ ଗଲା ସେ ଅଧିକାର? ଗୋଟିଏ ଘରେ ଗୋଟିଏ ଖଟ ଉପରେ ତମେ ତମ ଦେହଟାକୁ ଏ ଦେହ ସାଙ୍ଗରେ ମିଶେଇ ଦଉଥିଲ। ଆଜି କୁଆଡ଼େ ଗଲା ସେ ଅଧିକାର? ମୋ ଦେହର ଉଷ୍ମତାକୁ ନେଇ ତମେ ଦିନେ ଅନ୍ତଃସତ୍ତ୍ୱା ହେଇଥିଲ। ଆଜି କୁଆଡ଼େ ଗଲା ସେ ଅଧିକାର? ଆମ ଦୁଇ ଜଣ ରକ୍ତକୁ ଗର୍ଭରେ ଧରି ତମେ ସୃଷ୍ଟି କରିଥିଲ ଏକ ନୂଆ ସମ୍ପର୍କ। ଆଜି କୁଆଡ଼େ ଗଲା ସେ ଅଧିକାର? କୁଆଡ଼େ ଗଲା? ନାଇଁ ବୈଷ୍ଣବୀ, ନାଇଁ, ତମ ଉପରେ ମୋର ଯଥେଷ୍ଟ ଅଧିକାର ଅଛି। ତମର ମୁଣ୍ଡର କେଶ ଠାରୁ ଆରମ୍ଭ କରି ପାଦର ନଖ ପର୍ଯ୍ୟନ୍ତ ପ୍ରତ୍ୟେକଟି ଅଙ୍ଗରେ ମୋର ଅଧିକାର ଅଛି।
ଏବେ ବୁଝିପାରିଲ ତ ମୋ ଉପରେ ଥିବା ଅଧିକାରର ପ୍ରାସଙ୍ଗିକତା କେତେ? ଶୁଣ, ଆଉ ଯଦି କେବେ ମୋ ଉପରେ ଅଧିକାର ଜାହିର କରିବାକୁ ତମେ ଚେଷ୍ଟା କର, ତାହେଲେ ସେଦିନ ତମକୁ ହାତରେ ନୁହଁ, ଜୋତାରେ ମାରି ତମ ଅଧିକାର ଔକାତଟା ମୁଁ ତମକୁ ବୁଝେଇ ଦେବି।
ସମ୍ପର୍କର ମିଛ କାଗଜଟା ଆଜି ଯେତେବେଳେ ଛିଣ୍ଡ ବିଖଣ୍ଡ ହେଇଯାଇଛି, ଏ ଲୋକ ଦେଖାଣିଆ ଦସ୍ତଖତର କିଛି ଲାଭ ନାହିଁ ବୈଷ୍ଣବୀ। ସୂତା ଖେଳଟା ଆଜି ଦି ଖଣ୍ଡ ହେଇଯାଇଛି। ସେ 100 ଟଙ୍କାର ଖଣ୍ଡେ ଶସ୍ତା ଶାଢ଼ୀଟିଏ ଦବା ପାଇଁ ଯୋଉ ହାତରେ ମୁଁ ଦଶ ଦଶଟା ଇଟା ବୁହାଉଥିଲି, ଆଜି ସେ ହାତରେ କଲମ ଧରିବାର ଶକ୍ତି ନାହିଁ। ନାହିଁ ବୈଷ୍ଣବୀ, ଏସବୁର କିଛି ଆବଶ୍ୟକତା ନାହିଁ। ଆଜି ମୁଁ ତମ ଜୀବନ ପରିସର ଭିତରୁ ଅନେକ ଦୂରକୁ ଚାଲିଯିବି। ଦୁନିଆର କୋଉ କୋଣରେ, କୋଉ ରାସ୍ତାରେ ତମ ସହିତ ଆଉ ମୋର କେବେ ବି ଦେଖା ହବନି। ମୁଁ ମୋ ପୁଅକୁ ନେଇ ମୁଁ ଅନେକ ଦୂରକୁ ଚାଲିଯିବି।
ଶୁଣ, ଯଦି କେବେ ଅକସ୍ମାତ ତମ ସହିତ ମୋର ଦେଖା ହେଇଯାଏ, ତାହେଲେ ଅଚିହ୍ନା ଲୋକ ଭାବି ମୁହଁ ବୁଲେଇ ଚାଲିଯିବ। ଯଦି କେବେ ସାମ୍ନାସାମ୍ନି ହେଇଯାଏ, ନ ଜାଣିଲା ଭଳି ପଚାରିବ, ମ୍ୟାଡମ କିଏ ଆପଣ?
ନିଶ୍ଚୟ ପଚାରିବି, ନିଶ୍ଚୟ ପଚାରିବି, କାରଣ ମୁଁ ଭୁଲି ଯାଇଛି ମୁଁ ନରେଶ ମହାପାତ୍ର ବୋଲି। ଗଲାବେଳେ କେବଳ ଏତିକି କହିବି, ତମେ ସୁଖରେ ରୁହ, ଖୁସିରେ ଘର ସଂସାର କର। ଠାକୁରଙ୍କ ପାଖରେ ମୋର ଏତିକି ପ୍ରାର୍ଥନା।
ତମ ସ୍ୱାମୀ ଏଠିକି ଆସି ଯାଇପାରନ୍ତି।
ଯାଉଛି, ଯାଉଛି। ଆଉ ଗୋଟେ କଥା କହିବି ବୈଷ୍ଣବୀ, ମୁଁ ତୁମକୁ ବହୁତ ଭଲ ପାଏ, ଆଜି ବି ପାଉଛି, ଶେଷ ଜୀବନ ପର୍ଯ୍ୟନ୍ତ ପାଉଥିବି। ତମେ ସିନା ଆଉ କାହାକୁ ବାହାଇ ଦ୍ୱିତୀୟ ସ୍ୱାମୀ ଗ୍ରହଣ କଲ, ହେଲେ ମୁଁ ତମର ସେଇ ପ୍ରଥମ ସ୍ୱାମୀ ନରେଶ ମହାପାତ୍ର।
ସମୟ ମଣିଷ ଖେଳୁଛି ଏମିତି ସ୍ୱପ୍ନ ସତ କରିବାକୁ ରାତି ଏଠି।